ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଫସଲ ନଷ୍ଟ ହୋଇଛି। ବରଗଡ଼ ଜିଲ୍ଲାରେ 4ଟି ବ୍ଲକରେ 2317 ହେକ୍ଟର ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଥିବା ଆକଳନ କରାଯାଇଛି।
ଆଉ କିଛି ଦିନ ପରେ ସୁନାର ଫସଲ ଖଳାକୁ ଆସିଥାନ୍ତା। ହେଲେ ଧାନ ଅମଳ ସମୟରେ ଦୈବ ଦାଉ ସାଧିଲା। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଉଜାଡ଼ିଗଲା ବର୍ଷଯାକର ପରିଶ୍ରମ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ବିଲରେ ଶୋଇପଡ଼ିଛି ଧାନ ଗଛ, ତା ସାଙ୍ଗକୁ ପାଚିଲା ଧାନ ପାଣି ଭର୍ତ୍ତି ହୋଇ ରହିଛି। ବରପାଲି, ଭଟଲି, ସୋହେଲା ଏବଂ ବରଗଡ଼ ବ୍ଲକରେ ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 2000 ହେକ୍ଟରରୁ ଅଧିକ ଫସଲ ନଷ୍ଟ ହୋଇଥିବା ଆକଳନ କରାଯାଉଛି। ପ୍ରଥମେ ଚକଡ଼ା ପୋକର ପ୍ରାଦୁର୍ଭାବ, ଆଉ ଏବେ ଅମଳ ସମୟରେ ଅଦିନିଆ ଝଡ଼ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଧାନ ଧୁନା ସବୁ ଭଲ ଧାନ ହେଇଥିଲା, ଯେନ୍ତା ଧାନ ହେବା କଥା ଧାନ ହେଇଥିଲା, ସବୁ ଧୋକା କରିଦେଇଛେ, ଖେଇ ନେଇଛେ। କରା ପଖନ ବନ୍ୟା ବହୁତ ମାରିଛି ଦମ, ଅଧା କେଜିଆ ପାଇକିଆ କରା ମାନେ ପଡ଼ିଛେ। ଧାନ ମାନେ ସବୁ ତଲେ ପଡ଼ିଯାଇଛି ସବୁ, ଆଉ ବନ୍ୟା ନୁକସାନ ହେଇଛି ଦମ। ଲୋକମାନେ ସବୁ ମୁଡ଼େ ହାତେ ସବୁ କାନୁଛନ୍, ସବୁ ଗଛ ସବୁ ବନ୍ୟା ଭାଙ୍ଗିଯାଇଛି।
ବଢ଼ିଆ ବର୍ଷା ହେଲା ଓ କରା ବଡ଼େ ବଡ଼େ କରା ଆର୍ ଗଛ ଖୁଟ ସବୁ ସାଫ, ଧାନ ଚାଉଳ ସବୁ ପିଟି ନେଇଛି। ଆଗେ ଯାହା ଔଷଧ କଷା ସାର ଖତ ଦେଖେ ତ ସବୁ ସରି ଯାଇଛୁ, ଓ କାଣା ଅଛି ଘରେ? ସରକାର କେ ଆମକୁ ଜାଣ କିଛି ସହଯୋଗ ନ କଲେ ହେବା।
ଗତ 23 ତାରିଖରେ ବର୍ଷା ଓ କୁଆପଥର ମାଡ଼ରେ ଜିଲ୍ଲାରେ ବ୍ୟାପକ ଫସଲ କ୍ଷତି ହୋଇଛି। କେବଳ ଧାନ ନୁହେଁ, ପନିପରିବା ଫସଲ ମଧ୍ୟ କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରାଯାଉଛି। ପ୍ରାଥମିକ ଆକଳନ ଅନୁସାରେ 4ଟି ବ୍ଲକରେ 2317 ହେକ୍ଟର ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ବରଗଡ଼ ବ୍ଲକରେ ସର୍ବାଧିକ 1818 ହେକ୍ଟର ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଅନୁରୂପ ଭାବରେ ବରପାଲି ବ୍ଲକରେ 220 ହେକ୍ଟର, ଭଟଲିରେ 238 ହେକ୍ଟର ଏବଂ ସୋହେଲା ବ୍ଲକରେ 40 ହେକ୍ଟର ଫସଲ କ୍ଷତି ହୋଇଥିବା କୃଷି ବିଭାଗ ଆକଳନରୁ ଜଣାପଡ଼ିଛି।
କରା ବର୍ଷା ହେଲା, 50 ଗ୍ରାମ 100 ଗ୍ରାମର କରା ବର୍ଷା ହେଇଛେ, ଯାହାଦ୍ୱାରା କି 3 ଏକର ଧାନ ପାଚିଥିଲା, ସେଇଟା ବହୁତ ଝଡ଼ି ଯାଇଛେ। ବାକି 12 ଏକର ଖଣ୍ଡେ ମୋରଟା ପୁରା ଶୁଇ ନେଇଛେ। ବହୁତ ଗଛ ଖୁଣ୍ଟ ପଡ଼ିକରି ବହୁତ ନୁକସାନ ହେଇଛେ, ଯେନ୍ଟାକି ଯେତ୍କି ଖର୍ଚ୍ଚ ବି ହେଇଛେ ସେତ୍କି ହେବାର ଆଶା ନାଇଁ।
ବରଗଡ଼ ବ୍ଲକ ଆଉ ଭଟଲି ବ୍ଲକର କିଛି ଅଂଶରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା କଥା ଆମ ଦୃଷ୍ଟିକୁ ଆସିଛି। ଆମର ବରଗଡ଼ ତହସିଲଦାର, ଭଟଲି ତହସିଲଦାର ଏବଂ ଏଗ୍ରିକଲଚର ବିଭାଗର ଅଧିକାରୀମାନେ ତାର ସରଜମିନ ତଦନ୍ତ କରୁଛନ୍ତି। ଆଉ ଯେଉଁ କ୍ଷୟକ୍ଷତି ତା ରିପୋର୍ଟ ଆଜି ସୁଦ୍ଧା ଆମ ପାଖରେ ପହଞ୍ଚିଲେ ଆମେ ସରକାରଙ୍କୁ ଅବଗତ କରାଇବୁ।
ତିତଲି ତାଣ୍ଡବରୁ ରକ୍ଷା ପାଇଯାଇଥିଲା ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ହେଲେ ଅଦିନିଆ ଝଡ଼ବର୍ଷା ଯୋଗୁଁ ବିଲରେ ପାଣି ମାଡ଼ି ଯାଇଥିବା ବେଳେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।